ସଫ ସ୍ଫ ଲେଖିବାକୁ ଭଲ ଲାଗେ ମତେ। ସଫ ସ୍ଫ ଲେଖିବାକୁ ଭଲ ଲାଗେ ମତେ। ସଫ ସ୍ଫ ଏକ ଯୁକ୍ତାକ୍ଷର। ସଫ ସ୍ଫ ଏକ ଯୁକ୍ତାକ୍ଷର। ସ ଓ ଫ ମିଶି ସଫ ସ୍ଫ ହୋଇଥାଏ। ନିଷ୍ଫଳ କର୍ମ ନ କର। ନିଷ୍ଫଳ କର୍ମ ନ କର। ଧିନ ଧିନ ଧା, ଧିନ ଧିନ ଧା। ବବିତା ଆ।
ଲେଖିବାକୁ ଭଲ ଲାଗେ ମତେ। ଫ ଏକ ଯୁକ୍ତାକ୍ଷର। ସ ଫ ମିଶି ସଫ ହୋଇଥାଏ। ନିଷ୍ଫଳ କର୍ମ ନ କର। ନିଷ୍ଫଳ କର୍ମ ନ କର।
ସନମା।
ଲେଖିବାକୁ ଭଲ ଲାଗେ ମତେ। ଫ ଏକ ଯୁକ୍ତାକ୍ଷର। ସ ଫ ମିଶି ସଫ ହୋଇଥାଏ। ନିଷ୍ଫଳ କର୍ମ ନ କର। ନିଷ୍ଫଳ କର୍ମ ନ କର।
ସ୍ନେହା।
ଲେଖିବାକୁ ଭଲ ଲାଗେ ମତେ। ଫ ଏକ ଯୁକ୍ତାକ୍ଷର। ସ ଓ ଫ ମିଶି ସଫ ହୋଇଥାଏ। ନିଷ୍ଫଳ କର୍ମ ନ କର। ନିଷ୍ଫଳ କର୍ମ ନ କର।
ବସୁଧା।
ଲେଖିବାକୁ ଭଲ ଲାଗେ ମତେ। ଫ ଏକ ଯୁକ୍ତାକ୍ଷର। ସ ଫ ମିଶି ସଫ ହୋଇଥାଏ। ନିଷ୍ଫଳ କର୍ମ ନ କର। ନିଷ୍ଫଳ କର୍ମ ନ କର।
ବସିପଡ଼। ସମତାନ ବିଶିଷ୍ଟ ଶବ୍ଦ କହିବ। ହାତ ଟେକ। ହଁ, ହିମାଂଶୀ। ହଁ, ନ କର ଯୁକ୍ତାକ୍ଷର ନାଇଁ। ହଁ, ସଫ ସ୍ଫ ଥାଇକି ଶବ୍ଦ କହ। ସଫ ସ୍ଫ ଥାଇକିରି କହ। ନିଷ୍ଫେନ। ହଁ, ତମେ କହ। ନିଷ୍ଫଳ। ଆଉ କିଏ କହିବ? ହଁ, କହବା। ନାଇଁ, ସଫ ସ୍ଫ, ସଫ ସ୍ଫ ବହୁତ କମ ଅଛେ। ଖୋଜିକି ଲେଖିକିରି ଆନବ। ହଁ, ନିଷ୍ଫଳତା, ନିଷ୍ଫଳ, ଏନ୍ତା ଦେଖିକିରି ଖୋଜିକିରି ଲେଖିକିରି ଆନବ। ହଁ, ସଫ ସ୍ଫ କେନ୍ତାକିରି ତିଆରି ହେଇଛେ? ଯୁକ୍ତାକ୍ଷରଟା କେନ୍ତାରି ଗଠନ ହେଇଛେ ସ୍ନେହା? ମୂର୍ଦ୍ଧନ୍ୟ ସ ଆଉ ଫ ମିଶିକିରି ସଫ ସ୍ଫ ହେଇଛି କି ନାଇଁ? ହଁ, ଭେରି ଗୁଡ୍। ତାଲି ଦିଅ ପିଲେ। ନିଷ୍ଫଳ ଶବ୍ଦର ଅର୍ଥ କାଣା? ନିଷ୍ଫଳ ଶବ୍ଦର ଅର୍ଥ?
ନିଷ୍ଫଳ ଶବ୍ଦର ଅର୍ଥ କିଏ କହିବ? ଫଳ ଶୂନ୍ୟ। ନିଷ୍ଫଳ କହିଲେ ଫଳ ଶୂନ୍ୟ। ନିଷ୍ଫଳା କହିଲେ ବନ୍ଧ୍ୟା। ନିଷ୍ଫଳା କହିଲେ ବଞ୍ଜର ଜମିକେ ବି ନିଷ୍ଫଳା କୁହାଯାଏସି, ଯେନ ଚାଷବାସ ହେଇ ନାଇଁ ପାରେ, ଗଛ ନାଇଁ ଆଙ୍କିରି ପାରେ କି ନାଇଁ? ହଁ, ତ ଗୋଟେ କାମ କରବ, ସଫ ଥାଇକିରି ପାଞ୍ଚଟା ଶବ୍ଦ ଲେଖିକିରି ଆନବ, ବଡ଼ମାନକେ ପଚରେଇକିରି। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।